ବନ୍ଧୁମାନେ, ଆପଣମାନେ ବାଲିପଡ଼ିଆ ଦୁର୍ଗା ପୂଜା ମଣ୍ଡପ ବୁଲି ଦେଖିଲେ। ଏବେ ଆମେ ଆସି ପହଞ୍ଚିଛେ ଚଣ୍ଡିହାଟ ଦୁର୍ଗା ପୂଜା ମଣ୍ଡପ। ଚାଲନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରି ଆସିବା। ଅରୁ ଭାଇ, ଖବର କ'ଣ? ଜୟ ଜଗନ୍ନାଥ। ଆଉ କ'ଣ ଦୁର୍ଗା ପୂଜା ବୁଲିବାକୁ ଆସିଥିଲ?
ହଁ, ଦୁର୍ଗା ପୂଜା ବୁଲିବାକୁ।
ଆଉ କ'ଣ ସବୁ ବୁଲାବୁଲି କଲ?
ଆଉ ବହୁତ ବଢ଼ିଆ। ଆମ 2 ବର୍ଷ ଯେଉଁ ବନ୍ଦ ଥିଲା ଦୁର୍ଗା ପୂଜା, ଆଉ 2 ବର୍ଷ ପରେ ହେଇଛି। ଆଜି ବହୁତ ମଜା ଲାଗୁଛି ଆମ ଲୋକାଲ ଏରିଆରେ। ଏ ଆମ ଚଣ୍ଡିହାଟ ଯେଉଁ ନୃତ୍ୟାଙ୍ଗ, ମାହାଙ୍ଗା ନୃତ୍ୟାଙ୍ଗର ଅତି ସୁନ୍ଦର ମୂର୍ତ୍ତି, ତା ସହିତ ଆମ ତ୍ରିବେଣୀଶ୍ୱର ବାଲିପଡ଼ିଆରେ ବି ହେଇଛି। ଆଉ ଅଳ୍ପ ସମୟ ପରେ ଯେଉଁ ଭଗବାନଙ୍କ ଆଶୀର୍ବାଦ, ମାଆଙ୍କ ଅପାର ଆଶୀର୍ବାଦରୁ ଯେଉଁ ପାଗ ଖରାପ ହେଇଥିଲା, ପାଗ ବି ବଦଳି ଯାଇଛି। ଆଉ ସମସ୍ତେ ଆଉ ଅଳ୍ପ ସମୟ ପରେ ପ୍ରବଳ ଭିଡ଼ ହେଇଯିବେ। କାଲି ସନ୍ଧ୍ୟାବେଳେ ବହୁତ ଭରପୁର ଭିଡ଼ ଥିଲା। ଆଉ ଇଏ ଆମ ମାଆଙ୍କର ଏକ ସ୍ୱତନ୍ତ୍ର ଜାଗା। ଏଠି ମାଆଙ୍କ ଆଶୀର୍ବାଦ ପାଇଁ ଅନେକ ଜାଗାରୁ, ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଧନ୍ୟବାଦ, ଜୟ ମାତା ଦି।
ଆଉ ପୂର୍ବ ଏପିସୋଡ଼ରେ ବି ଆମେ ବାଲିପଡ଼ିଆ ଦେଖେଇଛୁ, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ।
Thank you, ଧନ୍ୟବାଦ, ଧନ୍ୟବାଦ, ନିଶ୍ଚିନ୍ତ।
ଯାହା ହଉ, ଆପଣ ଏତେ କଥା କହିଲେ, ସରପ୍ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତା ସହିତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏକ ପ୍ରୟାସ ଚଳାଇଛନ୍ତି ଯେମିତି ସମସ୍ତଙ୍କ ଏ ବାର୍ତ୍ତା, ଏ ମାଆଙ୍କର ଯେଉଁ ଦର୍ଶନ କରିପାରିବେ ୟୁଟ୍ୟୁବ୍ ମାଧ୍ୟମରେ। ଆଉ ମାଆଙ୍କ ଆଶୀର୍ବାଦ ଆପଣମାନଙ୍କ ପ୍ରତି ରହୁ। ସମସ୍ତେ ଘରେ ରହିବି ଏ ପୂଜାକୁ ଅନୁଭବ କରିବେ। ଧନ୍ୟବାଦ, ଧନ୍ୟବାଦ, thank you.
ଧନ୍ୟବାଦ। ବନ୍ଧୁମାନେ, ଚଣ୍ଡିହାଟ ମା ଦୁର୍ଗା ମଣ୍ଡପରେ ମାଆଙ୍କୁ ଦର୍ଶନ କରନ୍ତୁ। ବନ୍ଧୁମାନେ, ଆମେ ଚଣ୍ଡିହାଟ ଦୁର୍ଗା ମଣ୍ଡପରେ ଅଛେ। ଦୁର୍ଗା ମଣ୍ଡପର ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲିଛି, ପୂଜାରେ କର୍ତ୍ତା ଅଛନ୍ତି, ତାଙ୍କୁ ପଚାରି ବୁଝିବା ପୂଜା କାର୍ଯ୍ୟକ୍ରମ କେମିତି କ'ଣ ଚାଲିଛି। ଆଜ୍ଞା, ସରପ୍ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁଟା?
ଅରୁଣ କୁମାର ପଣ୍ଡା।
ଏଇ ଯେଉଁ ଆମର ପୂଜା କାର୍ଯ୍ୟକ୍ରମ ଚାଲିଛି ଚଣ୍ଡିହାଟ ଦୁର୍ଗା ପୂଜା ମଣ୍ଡପରେ, ସେଇ ପୂଜା ବିଧି ବିଷୟରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, କେବେଠାରୁ ଆରମ୍ଭ ହେଲା, ଆଉ ଆଜି ତ ଶେଷ ଦିନ, ସେ ବିଷୟରେ ଟିକେ କେମିତି କ'ଣ ପୂଜା କାର୍ଯ୍ୟକ୍ରମ ସବୁ ଚାଲିଛି ସେ ବିଷୟରେ ଟିକେ କହିବେ।
ଆମର ଖର୍ତାଙ୍ଗ ଚଣ୍ଡିହାଟ ଦୁର୍ଗା ପୂଜା ପ୍ରାୟତଃ 50 ବର୍ଷ ପୁରିଗଲାଣି। ଆଉ ଅତି ନିରାଡ଼ମ୍ବରପୂର୍ଣ୍ଣ ଭାବରେ 2 ବର୍ଷ ଚାଲିଗଲା। ଏ ବର୍ଷ ଆଜି ପୂର୍ବ ଦିନ ଆଗର ପ୍ରତିକୂଳ ଥିଲେ ମଧ୍ୟ ପ୍ରାୟ 20,000 ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ଏଠି ଉପସ୍ଥିତ ହୋଇ ବହୁତ ଭଲ ଭାବରେ ମାଆଙ୍କୁ ଦର୍ଶନ କରିଥିଲେ। ଆଉ ଆମ ଦୁର୍ଗା ପୂଜା କମିଟି ତରଫରୁ ଏ ହେଉଛି ସର୍ବଜନୀନ ଦୁର୍ଗା ପୂଜା। ଦୁର୍ଗା ଉତ୍ସବର ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀରେ ମଧ୍ୟ ବହୁ ଶ୍ରଦ୍ଧାଳୁ ଭକ୍ତ ଏଠି ଏକାଠି ହେବେ। ଆଉ ମଧ୍ୟ ଏବେ ସୁଦ୍ଧା ବି ପଙ୍କ୍ତି ଭୋଜନ ଚାଲିଛି। ଏଠି ଓଡ଼ିଶାର ସର୍ବଶ୍ରେଷ୍ଠ ପୂଜା କହିଲେ ଯୁକ୍ତି ହେବନି।
ଏଇ ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲିଛି ସବୁ, ଏ ଯେଉଁ ଅର୍ଥ ବିନିଯୋଗ କରାଯାଉଛି ଏଇ ଜାଗାରେ, ଏ ଅର୍ଥ ସବୁ କେଉଁଠୁ ଆପଣ କେମିତି କ'ଣ କଲେକ୍ସନ୍ କରୁଛନ୍ତି ନା କିଏ ଦାନ କରୁଛନ୍ତି ନା କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି?
ସେମିତି କହିଲେ ଆମ ଅନୁଷ୍ଠାନ ପ୍ରକୃତ ପୁରା ଗରିବ ଅନୁଷ୍ଠାନ। ଇଏ ସର୍ବଜନୀନ ଦୁର୍ଗା ପୂଜା ଆଗରୁ ମୁଁ କହିସାରିଛି। ତେଣୁ ସମସ୍ତଙ୍କର ଅନୁଦାନରେ ଚାଲିଛି। ଆମେ କାହାକୁ ମାଗିବାକୁ ଯାଉନା, ଭକ୍ତମାନେ ଆସି ଏଠି ଦେଇଯାଆନ୍ତି।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁମାନେ, ଆପଣମାନେ ଜାଣୁଥିଲେ ପୂଜାର କର୍ତ୍ତା ସବୁକିଛି କହିଲେ ପୂଜା ବିଷୟରେ, ଏଇ ମଣ୍ଡପ ବିଷୟରେ। ଏଇ ପୂଜା ଆଜ୍ଞା କେତେ ବର୍ଷ ହେବ ହେଲାଣି ଏଇ ଚଣ୍ଡିହାଟରେ?
50 ବର୍ଷ ହେଇଗଲାଣି।
ଆଜ୍ଞା, ଯାହା ହଉ ବନ୍ଧୁମାନେ ଜାଣୁଥିଲେ ଆମ ଏଇ ଅନୁଷ୍ଠାନଟି 50 ବର୍ଷର ଅନୁଷ୍ଠାନ। ଯାହା ହଉ, ଚାଲନ୍ତୁ ଆଗରେ ଦେଖିବା କ'ଣ ଅଛି। ମାଆଙ୍କ ଦର୍ଶନ କରିସାରି ଆମେ ଚାଲନ୍ତୁ ଦେଖି ଆସିବା ଆଗରେ କ'ଣ ଅଛି। ଚଣ୍ଡିହାଟ ଦୁର୍ଗା ପୂଜା ମଣ୍ଡପର ନନା ଅଛନ୍ତି। ନନାଙ୍କୁ ଆସନ୍ତୁ ପଚାରି ବୁଝିବା କେମିତି କ'ଣ ପୂଜାବିଧି କାର୍ଯ୍ୟକ୍ରମ ସମୟାନୁକ୍ରମେ କେମିତି କେମିତି କ'ଣ ସବୁ ଚାଲିଛି, କେତେବେଳେ କ'ଣ ହେଉଛି, ନନାଙ୍କୁ ପଚାରି ବୁଝିବା। ନନା, ଆମ ସରପ୍ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ନନା, ଆପଣଙ୍କ ନାଁଟା?
ସରୋଜକାନ୍ତ ରଥ।
ଏ ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲିଛି, ଏଇ ପୂଜା ବିଷୟରେ କିଛି କହିବେ?
ଏ ପୂଜା ବହୁତ ଦିନ ଧରିକିରି ପ୍ରାୟ ଆମେ ଛୋଟବେଳୁ ଦେଖି ଆସୁଛୁ। ଆଉ ୟାର ମାନେ ଏଭଳି ମହିମା ଦେବୀଙ୍କର, ଏ ଆଖପାଖରେ ଯେତେ ମଣ୍ଡପ ଅଛି ପ୍ରାୟ ତାଠାରୁ ଆର ପୂଜା ପୁରା ନିଆରା। ଏଠାରେ ସନ୍ଧି ପୂଜା ଦିନ ପ୍ରାୟ 2000 2500 ଭଳି ପଣାହାଣ୍ଡି ହୋଇଥାଏ। ଆଉ ଲୋକ ଭକ୍ତମାନଙ୍କର ଯିଏ ଯାହା ମନସ୍କାମନା କରେ ତାହା ବି ପୂରଣ ହେଇଛି। ଆମେ ଛୋଟବେଳୁ ଦେଖିବା ପରେ ଏଠି ପୂଜକ ଭାବରେ ପ୍ରାୟ 15 ବର୍ଷ ହେଲା ଆମେ ପୂଜା କରି ଆସୁଛୁ। ଆଉ ଯିଏ ଯେଉଁ ମନ ଯିଏ ଯାହା ମନସ୍କାମନା କରିଛି ତାର ନିଶ୍ଚିନ୍ତ ମା ପୂରଣ କରିଛନ୍ତି।
ଆପଣ କେତେ ବର୍ଷ ହେବ ନନା ଏଠିକି ଆସୁଛନ୍ତି?
ପ୍ରାୟ 15 ବର୍ଷ ହେବ ମୁଁ ଆସୁଛି।
ଆଜ୍ଞା, ଯାହା ହଉ ବନ୍ଧୁମାନେ ନନାଙ୍କ ପାଖରୁ ଜାଣୁଥିଲେ ପୂଜା କାର୍ଯ୍ୟକ୍ରମ ବିଷୟରେ କିଛି କହିଲେ। ଚାଲନ୍ତୁ ଏବେ ଦେଖିବା ଏଇ ଚଣ୍ଡିହାଟ ପୂଜା ମଣ୍ଡପ ପରିସରରେ କ'ଣ କ'ଣ ସବୁ ରହିଛି, ଟିକେ ବୁଲି ଦେଖିବା ଚାଲନ୍ତୁ। ବନ୍ଧୁମାନେ, ଇଏ ହେଉଛନ୍ତି ମା ଦୁର୍ଗାଙ୍କର ମଣ୍ଡପ ଚଣ୍ଡିହାଟ। ଚଣ୍ଡିହାଟରେ ଏଇ ମା ଚଣ୍ଡୀଙ୍କର ମନ୍ଦିର ଭିତରେ ରହିଛି, ଦର୍ଶନ କରନ୍ତୁ। ଆମ ଚଣ୍ଡିହାଟ ଦୁର୍ଗା ପୂଜା ମଣ୍ଡପରେ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଜଣେ ଭାଇ ଅଛନ୍ତି ଅନୁଷ୍ଠାନର, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା?
କ୍ଷିତିଶ ସ୍ୱାଇଁ।
ଆଚ୍ଛା, ଆମର ଯେଉଁ ପୂଜା ସବୁ ଚାଲିଛି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ସବୁ ଚାଲିଛି?
ଆମର ଷଷ୍ଠୀ ଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ପ୍ରତିଦିନ ଆମର ଭଜନ ସନ୍ଧ୍ୟା ହେଉଛି। ଗତକାଲି ଆମର ମେଲୋଡ଼ି ସନ୍ଧ୍ୟା ଥିଲା, ମେଲୋଡ଼ି ଲୋକ ବହୁତ ଏନ୍ଜୟ କରିଛନ୍ତି। ଆଜି ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହେବ ଆଉ ମାଆଙ୍କ ବିସର୍ଜନ ହେବ ଆଜି। ଏସବୁ ଚାଲିଛି ଆଉ।
ଆଜି ଶେଷ ଦିନ?
ଆଜ୍ଞା, ଆଜି ଶେଷ ଦିନ।
ଭସାଣି ଉତ୍ସବ କାଲି?
ଭସାଣି ଉତ୍ସବ କାଲି ସକାଳୁ ଅନୁଷ୍ଠିତ ହେବ।
ବହୁତ ବହୁତ ଧନ୍ୟବାଦ ଭାଇ। ବନ୍ଧୁମାନେ, ଇଏ ହେଉଛି ଭୋଗ ଦୋକାନ। ମାଙ୍କ ସାମ୍ନାରେ ଭୋଗ ଦୋକାନ ଅଛି। ଭୋଗ ଦୋକାନରେ ଭାଇ ଅଛନ୍ତି। ଏ ବର୍ଷ ଯେଉଁ ପୂଜା ଚାଲିଛି, 2 ବର୍ଷ ପୂର୍ବରୁ ତ 2 ବର୍ଷ କୋଭିଡ଼ ସକାଶେ ସବୁ ପ୍ରୋବ୍ଲେମ୍ ଚାଲିଥିଲା, ପୂଜା ଏତେ ଭଲରେ ଲୋକମାନେ ପାଳିନଥିଲେ। ଏ ବର୍ଷ କେମିତି କ'ଣ ପୂଜାରେ ବେପାର ଚାଲିଛି, ଭାଇଙ୍କି ଟିକେ ପଚାରି ବୁଝିବା। ଭାଇ, ସରପ୍ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ବର୍ଷ ଆପଣଙ୍କର ବେପାର କେମିତି କ'ଣ ଚାଲିଛି କୁହନ୍ତୁ?
ଏମିତି ହେଇଛି ଆଉ ଯାଇ ସେମିତି ଗୋଟେ ପ୍ରକାର ହେଇଛି ଆଉ ମାଆଙ୍କ ଦୟାରୁ ଆସିବେ ଭଲ ହେଇଛି ଆଉ ଗୋଟେ ପ୍ରକାର ହେଇଛି ଆଉ।
ଭଲ ବେପାର ଚାଲିଛି?
ହଁ, ସେମିତି ଆଉ।
ବନ୍ଧୁମାନେ, ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ଦୋକାନ ରହିଛି। ଇଏ ହେଉଛି ବହି ଦୋକାନ, ତା ସହିତ ଭୋଗ ଦୋକାନ ବି ଅଛି, ଖେଳନା ଦୋକାନ, ସବୁ ମୀନା ବଜାର ପଡ଼ିଛି ଏ ଜାଗାରେ। ଭାଇ ଅଛନ୍ତି ଆମର ଜଣେ ଭାଇ, ସେ ଦୋକାନ ନେଇକି ଆସିଛନ୍ତି ଚଣ୍ଡିହାଟ ଦୁର୍ଗା ପୂଜା ମଣ୍ଡପରେ ଦୋକାନ ପକେଇଛନ୍ତି। ତାଙ୍କୁ ପଚାରିବା ତାଙ୍କର ଖେଳନା ଦୋକାନ, ଭାଇଙ୍କର କେମିତି କ'ଣ ବେପାର ଚାଲିଛି, ଭାଇଙ୍କୁ ଟିକେ ପଚାରିବା। ଭାଇ, ସରପ୍ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା, ଆପଣଙ୍କର ଖେଳନା ଦୋକାନ, କେମିତି କ'ଣ ଏଇ ବର୍ଷ ବେପାର ଚାଲିଛି ଆପଣଙ୍କର?
ଆମର ମାଆଙ୍କ ଆଶୀର୍ବାଦରୁ ଏତେ ବର୍ଷା ସତ୍ତ୍ୱେ ଭଲ ବେପାର କରିଛନ୍ତି ସମସ୍ତଙ୍କର। ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି। ଆଉ ଏ ଜାଗାର ମହତ୍ତ୍ୱ ବି ବହୁତ ବଡ଼ କଥା। ଆଉ ବଢ଼ିଆ ବେପାର ହେଇଛି ସମସ୍ତଙ୍କର। ଏତେ ବର୍ଷା, ଏତେ ପାଣିପାଗ ଖରାପ ସତ୍ତ୍ୱେ ଆଉ ବେପାର ସମସ୍ତଙ୍କର ଭଲ ହେଇଛି।
ଧନ୍ୟବାଦ ଭାଇ।
ମାଙ୍କ ପାଖରେ ମଉସା ଫଳ ଦୋକାନ କରିଛନ୍ତି। ଏଇ ବର୍ଷ ମଉସାଙ୍କୁ ପଚାରି ବୁଝିବା ମଉସା ବେପାର କେମିତି ହେଇଛି। ମଉସା, ସରପ୍ରାଇଜ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇ ବର୍ଷ ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲିଛି ମାଙ୍କର, କେମିତି କ'ଣ ଆପଣଙ୍କର ଭୋଗ ବେପାର, ଫଳ ବେପାର କେମିତି କ'ଣ ଚାଲିଛି?
ନାଇଁ, ଭଲ ହେଲାନି, କିନ୍ତୁ ବର୍ଷା ଇଏରେ ଯାଇ ଅଳ୍ପ ଯାହା ହେଲା, କିଛି ଅଳ୍ପ ହେଇନି। ତାପରେ ବହୁତ ଇଏ ହେଉଛି ଅନୁଷ୍ଠାନ, 50 ବର୍ଷର ଅନୁଷ୍ଠାନ, ବହୁ ଲୋକ ସବୁ ମଲେଣି। ମୋତେ 65 ବର୍ଷ ହେଲାଣି। ଆଉ 50 ବର୍ଷର ଅନୁଷ୍ଠାନ, ଭଲ ଅନୁଷ୍ଠାନ। କିନ୍ତୁ ଏଇ ଅଞ୍ଚଳର ଖର୍ତ୍ତାଙ୍ଗ ନୃତାଙ୍ଗ ମିଶିକିରି ଆନ୍ଦପୁର ଏମିତି ନଗେଇକିରି ମାହାଙ୍ଗାରେ ବଡ଼ ମେଢ଼, କିନ୍ତୁ ବହୁତ ପଚିଷ୍ଟ। ଆଉ ଯିଏ ଯାହାକୁ କରନ୍ତି, ମାନସିକ କରନ୍ତି, ପୂରଣ ହେବ, ପୂରଣ ହୁଏ। ଆଉ ବହୁତ ବହୁ ଲୋକ ସବୁ ମରିଗଲେଣି। ବହୁ ଲୋକ ଯେଉଁ କରିଥିଲେ, ଯେଉଁମାନେ ନୃସିଂହ ପଣ୍ଡା, ତାପରେ ଇଏ ଯେଉଁ ଶ୍ୟାମସୁନ୍ଦର ସ୍ୱାଇଁ, ବଇଁଶୀଧର ସ୍ୱାଇଁ, ଆଉ ବହୁ ଲୋକ, ବୈରାଗୀ ବେହେରା, ଆଉ ଇଏ ଗନ୍ଧର୍ବ ସ୍ୱାଇଁ, ଆଉ ବହୁ ଲୋକ ମରିଗଲେ, ବହୁ କରିଛନ୍ତି।
ଆପଣ ଏଇ ଜାଗାକୁ କେତେ ବର୍ଷ ହେବ ବେପାର କରିବା ପାଇଁ ଆସୁଛନ୍ତି?
ଏଠି ମାନେ ପିଲାବେଳୁ ମୋର ବେପାର, ମାନେ 5 ପଇସା ପାନ ବିକୁଥିଲି ବେପାର, 5 ପଇସା ସୋଲା ମଟର 5 ପଇସାରେ ବିକେ ବେପାର। ନିହାତି ହେଇଗଲାଣି ବେପାର ଏଠି 30 ବର୍ଷର ଉପରୁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମଉସା। ଆସନ୍ତୁ ଦେଖିବା। ଦେଖନ୍ତୁ, ଜଣେ ଚାଚା ଫୁଲ ଦୋକାନ କରିଛନ୍ତି। ସେ କ'ଣ କେମିତି ବେପାର ଚାଲିଛି ତାଙ୍କର ଏଇ ଦୁର୍ଗା ପୂଜାରେ ଏଇ ବର୍ଷ, ତାଙ୍କୁ ପଚାରି ବୁଝିବା। ଚାଚା ନମସ୍କାର, ଆମ ସରପ୍ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ଏଇ ବର୍ଷ ଫୁଲ ବେପାର କେମିତି କ'ଣ ଚାଲିଛି?
ମୁଁ ତ ଆଜି ଆସିଲି ତ, ତଥାପି ଚାଲିଛି ଭଲ ରକମ।
ଆପଣ ସବୁ ବର୍ଷ ଏଠିକି ଆସନ୍ତି ନା ଏଇ ବର୍ଷ ଆସନ୍ତି?
ବର୍ଷ ଆଉଛି।
ସବୁ ବର୍ଷ ଆସନ୍ତି। ଆଚ୍ଛା, ଏଇ ଯେଉଁ ପୂର୍ବ 2 ବର୍ଷ 3 ବର୍ଷ ତ ଆମର କୋଭିଡ଼ରେ ଗଲା। ଆଚ୍ଛା, ଏଇ ବର୍ଷ, ପୂର୍ବ ବର୍ଷ ତ ବେପାର ହେଇନଥିଲା ବୋଧେ, ଏଇ ବର୍ଷ ବେପାର ଷ୍ଟାର୍ଟ କରିଛନ୍ତି ତ ଏଇ ବର୍ଷ ବେପାର ଟିକେ ଚାଲିଛି?
ହଁ, ଚାଲିଛି, ବେପାର ଚାଲିଛି ଏ ବର୍ଷ।
ଭଲ ବେପାର ହେଉଛି?
ଭଲ ହେଉଛି, ଭଲ ହେଉଛି।
ଆଚ୍ଛା, ହଉ ତାହେଲେ ଭଲ ବେପାର ଆପଣଙ୍କର ସେମିତି ସବୁ ବିକ୍ରି ହେଇଯାଉ। ବଢ଼ିଆ ବଢ଼ିଆ ଫୁଲ ଆପଣ ରଖିଛନ୍ତି, ଯାହା ହଉ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ବନ୍ଧୁମାନେ, ଚଣ୍ଡିହାଟ ଦୁର୍ଗା ପୂଜା ମଣ୍ଡପରେ ଅନେକ ଗୁଡ଼ିଏ ଦୋକାନ ପଡ଼ିଛି। ଚାଲନ୍ତୁ ଟିକେ ଚାରିପଟ ଭ୍ରମଣ କରି ଆସିବା, କ'ଣ କ'ଣ ସବୁ ଦୋକାନ ପଡ଼ିଛି ଟିକେ ଦେଖି ଆସିବା। ସେଇପଟେ ଦେଖନ୍ତୁ, ଫାଷ୍ଟଫୁଡ଼ର ସବୁ ଦୋକାନ ରହିଛି, ଘୁଗନି ଆଉ ଚାଉମିନ ବି ଚାଲିଛି। ଏଇପଟେ ଆମର ଆଇସ୍କ୍ରିମ୍ ଚାଲିଛି। ଏଠି ବି ସବୁ ଚାଟ୍ର ଷ୍ଟଲ୍ ସବୁ ଲାଗିଛି। ଏଠି ଲମ୍ବା ଲାଇନ୍ ଚାଟ୍ର ଷ୍ଟଲ୍, ଆଗରେ ଗୁପଚୁପ୍ ମଧ୍ୟ ଅଛି। ବନାରସୀ ପାନ, ନୃତାଙ୍ଗ କଟକ ଭାଇ, ଆମର ଜଣେ ଭାଇ ଏଠି ବନାରସୀ ପାନ ଭାଙ୍ଗୁଛନ୍ତି। ତାଙ୍କ ପାନ ବେପାର କେମିତି କ'ଣ ଚାଲିଛି? ଭାଇ, ସରପ୍ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁଟା?
ପତିତପାବନ ବେହେରା।
ଆଚ୍ଛା, ଏଇ ପାନ ଗୋଟା କେତେ ପଇସା?
5-10 ଅଛି।
ଆଚ୍ଛା, ଇଏ କ'ଣ ସବୁ ବନାରସୀ ପାନ?
ଆଜ୍ଞା।
ଆଉ ଗୋଟେ କ'ଣ ବରଫ ଉପରେ ଥୋଇକି ଭାଙ୍ଗନ୍ତି, ସେ ବରଫ ଆଣିନାହାନ୍ତି?
ନାଇଁ, ବରଫରେ ଆସିନି, ପାଗ ଖରାପ ଅଛି ତ।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ତାହେଲେ ବଢ଼ିଆ ପାନ ଦୁଇ ଖଣ୍ଡ ଦିଅ, ଖାଇଦେବା ଆଉ। ବନ୍ଧୁମାନେ, ଭାଇଙ୍କର ଏଠି ଚୁଡ଼ି ଦୋକାନ ଦେଇଛନ୍ତି। ଆଉ ଏ ଭାଇ, ଆମର ସରପ୍ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା, ଏଇ ବର୍ଷର ବେପାର ଆପଣଙ୍କର କେମିତି କ'ଣ ଚାଲିଛି?
ବେପାର ପୁରା ମାନ୍ଦା ଟିକେ ଅଛି ଟିକେ ଆଉ ସାର୍ ଆଉ।
ଆଚ୍ଛା, ପୂର୍ବ 2 ବର୍ଷ ତ କୋଭିଡ଼ରେ ପୁରା ଗଲା, ତା ଏଇ ବର୍ଷ କେମିତି କ'ଣ ବେପାର ପୁରା ମାନ୍ଦା?
ମାନ୍ଦା ଅଛି ବେପାର ଟିକେ ଆଉ।
ଆଚ୍ଛା, ସେପଟ
ଚୁଡ଼ି ଶସ୍ତାରେ ବିକା ହେଉଛି, କିନ୍ତୁ କଷ୍ଟମର ଆସୁନାହାନ୍ତି। ଶସ୍ତା 10 ଟଙ୍କା 20 ଟଙ୍କା ବିକା ହେଲା ପରେ କଷ୍ଟମର ଆସୁନାହାନ୍ତି। ପୁରା ଶସ୍ତାରେ ବିକା ହେଉଛି, କିନ୍ତୁ କଷ୍ଟମର ଆସୁନାହାନ୍ତି। କ'ଣ କରିବା? କଷ୍ଟମର ଯଦି ଆପଣ ଜଣେଇବେ ଚ୍ୟାନେଲ୍ ମାଧ୍ୟମରେ, ଲୋକ ଆସିବେ, ଟିକେ ବଢ଼ିଆ ହେବ ଆମର।
ଆଚ୍ଛା, କଷ୍ଟମର ସବୁ ତ ଦେଖିବେ, କଷ୍ଟମର ମାନେ ଚ୍ୟାନେଲରେ ଦେଖିବେ, ଆପଣଙ୍କ ଚୁଡ଼ି ଦୋକାନକୁ ଆସିବେ ନିଶ୍ଚିନ୍ତ। ଆଚ୍ଛା, ତାହେଲେ କଷ୍ଟମର ମାନେ ଆସୁଛନ୍ତି, ସବୁ ଦହିବରା ଗୁପଚୁପ ଫୁପଚୁପ ବୋଧେ ଖାଇକି ପଳାଉଛନ୍ତି ଚୁଡ଼ି।
ଆମ ଚୁଡ଼ି କତି ଆସୁନାହାନ୍ତି ଆଜ୍ଞା, କ'ଣ?
ନାଇଁ, ଆସିବେ, ନିଶ୍ଚିନ୍ତ ଆସିବେ। ଯାହା ହଉ, ଆପଣ ମତାମତ ଦେଲେ, ଆମ ସରପ୍ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଟିକେ।